ହୁଳହୁଳିରେ କମ୍ପିଲା ଶ୍ରୀକ୍ଷେତ୍ର। ପଞ୍ଚୁକରେ ପୁରୀରେ ପ୍ରବଳ ଭିଡ଼। ହରି ଉତ୍ଥାନ ଏକାଦଶୀ ସହ ଆରମ୍ଭ ହୋଇଛି ପବିତ୍ର ପଞ୍ଚୁକ ବ୍ରତ। ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ରାତି 3ଟା 18ରୁ ଦ୍ୱାର ଫିଟାଯାଇ ଦୈନନ୍ଦିନ ନୀତିକାନ୍ତି ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଏହି ଦୁର୍ଲଭ ବେଶରେ ବିଭୂଷିତ କରିଥିଲେ। ଶ୍ରୀଜଗନ୍ନାଥ ଶ୍ରୀଭୁଜ, ଶଙ୍ଖଚକ୍ର, ବଳଭଦ୍ର ହଳମୁଷଳ ଧାରଣ କରିଥିଲେ। ସୁନା ବେଶ ଭଳି ଠାକୁରମାନଙ୍କ ମସ୍ତକରେ ସୁବର୍ଣ୍ଣ କିଆ ଖଞ୍ଜାଯାଇଥିବାରୁ ଏହାକୁ ଠିଆକିଆ ବେଶ ବୋଲି କୁହାଯାଏ। ସେପଟେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରୁ ନିଦ୍ରା ଯାଇଥିବା ମହାପ୍ରଭୁଙ୍କ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀରେ ନିଦ୍ରା ଭଙ୍ଗ ହୋଇଛି। ତେଣୁ ଏହାକୁ ହରି ଉତ୍ଥାନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କ ଏହି ବେଶ ଦେଖି ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ଖାଲି ଓଡ଼ିଆ ନୁହନ୍ତି, ବିଦେଶୀ ଭକ୍ତ ମଧ୍ୟ ପଞ୍ଚୁକରେ ଶ୍ରୀମନ୍ଦିର ନୀଳଚକ୍ରକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ଶଙ୍ଖ ଚକ୍ର ଗଦା ପଦ୍ମಂ ଧର ନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷମମଲಂ କିରୀଟାଦି ବିଭୂଷିତಂ ଶ୍ରୀଭୂମି ସହିତಂ ଦେବଂ ପଙ୍କଜାସନ୍ନ ସନ୍ନିଧಂ। ଆଜି ଲକ୍ଷ୍ମୀନାରାୟଣ ବେଶ ଠିଆକିଆ ବେଶ ହୋଇଥାଏ। ଏ ବେଶକୁ ଯେଉଁମାନେ ଆଜିର ଦିନରେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଅନନ୍ତ ଗୁଣ ପୁଣ୍ୟ ଲାଭ କରନ୍ତି।
ଗତକାଲି ପର୍ଯ୍ୟନ୍ତ ମହାପ୍ରଭୁ ରାଧା ଦାମୋଦର ବେଶରେ ନଳିଭୁଜ ସୁବର୍ଣ୍ଣର ପରିଧାନ କରୁଥିଲେ। ଆଜିଠାରୁ ମହାପ୍ରଭୁ ଶ୍ରୀହସ୍ତ ଏବଂ ଶ୍ରୀପୟର ଯୁକ୍ତ ହେଇକିରି ଭକ୍ତମାନଙ୍କୁ ଦର୍ଶନ ଦେବେ, ଯେଉଁଥିରେ କି ମହାପ୍ରଭୁଙ୍କର ପଞ୍ଚୁକ 5 ଦିନ ବ୍ୟାପୀ ବିଭିନ୍ନ ପ୍ରକାର ବେଶ, ସୁବର୍ଣ୍ଣ ବେଶକୁ ଧାରଣ କରିବେ। ଆଜି ମଥା ଉପରେ 54ଟି ସୁବର୍ଣ୍ଣ କିଆ ଠିଆ ବାଗରେ ଖୋସା ହେଉଥିବାରୁ ଆଜିର ବେଶକୁ ମଧ୍ୟ ଏଠାରେ ଆଞ୍ଚଳିକ ଭାଷାରେ ଠିଆ କିଆ ବେଶ ବୋଲି କୁହାଯାଏ।
We are very happy that we can see the temple, but not happy that we couldn't see the Jagannath. But we know the Jagannath is everywhere. Jagannath is the God of universe, so Jai Jagannath.
ମର୍ଚିକୋଟଠାରୁ ବ୍ୟାରିକେଡ୍ରେ ଆସି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 15ଟି ସ୍ଥାନରେ ଜଳ ବଣ୍ଟନ କେନ୍ଦ୍ର ସହ ଅସ୍ଥାୟୀ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରଖାଯାଇଛି।
ଆଜି ପଞ୍ଚୁକର ପ୍ରଥମ ଦିବସରେ ଭିଡ଼ ସାଧାରଣ ଭାବେ ଦେଖାହେଉଛି ଅଧିକ ପୂର୍ବ ଦିନମାନଙ୍କ ଅପେକ୍ଷା, ଏବଂ ଆଜି ସେ ଭକ୍ତମାନଙ୍କର ସମାଗମକୁ ଆଖି ଆଗରେ ରଖି ମଧ୍ୟ ଦ୍ୱାରଫିଟା ନୀତି ଏବଂ ଅନ୍ୟାନ୍ୟ ନୀତି ସବୁ ତ୍ୱରାନ୍ୱିତ କରାଯାଇଛି। ଦ୍ୱାରଫିଟା ଆଜି ପ୍ରାୟ 3ଟା ବେଳୁ ଆରମ୍ଭ ହୋଇଥିଲା ଏବଂ 4ଟା ପାଖାପାଖି ବେଳକୁ ଆମର ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିଥିଲା। ତେଣୁ ସବୁ ଜିନିଷ ବର୍ତ୍ତମାନ ନୀତି ଗୁଡ଼ିକ ଆଡ଼ଭାନ୍ସ ଅଛି।
ଆଜି ଆମର କାର୍ତ୍ତିକ ମାସର ପଞ୍ଚୁକର ପ୍ରଥମ ଦିନ ରହୁଛି और ସବୁ ପ୍ରକାର ଆରେଞ୍ଜମେଣ୍ଟ ସ୍ମୁଥଲି ଚାଲୁଅଛି। ସମସ୍ତଙ୍କର ପାଇଁ ଆମେ ଗୁଡ଼ାଏ ଆରେଞ୍ଜମେଣ୍ଟ ବି କରିଛୁ। ସ୍ପେଶାଲି ଯେଉଁ ବୁଢ଼ୀ ମା ମାନେ ଆସୁଛନ୍ତି ବା ଏଲ୍ଡରଲି ସିଟିଜେନ୍ସ ମାନେ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କର ପାଇଁ ଗୋଟେ ସେଡ୍ କରାହେଇଛି। ତାଙ୍କୁ ଭଲେଣ୍ଟିୟର ଆସିଷ୍ଟାନ୍ସ ବି ଦିଆହେଉଛି। ଆମେ ବେଟର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ up to municipality market vending ବନ୍ଦ କରିଛୁ और ସେଡ୍ ଏକ୍ସଟେନସନ୍ ବି କରିଛୁ।
ସବୁରା ଦର୍ଶନ ପାଇଁ ଆମ ସାଇଡ଼ରୁ ବ୍ୟାପକ ଫୋର୍ସ ଅଫିସର୍ସ, ଯାହା ଡିଟେଲ୍ ଆପଣଙ୍କୁ ଦିଆହେଇଛି, more than 40 platoons of ଫୋର୍ସର ଡିପ୍ଲୟମେଣ୍ଟ ଅଛି। ଏବେ ବଲ୍ଲଭ ପାଇଁ ଅପେକ୍ଷା କରିଛନ୍ତି ଭକ୍ତମାନେ और ତାଙ୍କର ସବୁ ସୁବିଧାର ବି ଧ୍ୟାନ ରଖାହେଇଛି।
ଆଜିର ଦିନ ତ ଠାକୁରଙ୍କୁ ଦର୍ଶନ କଲେ ମହାପୁଣ୍ୟ। କାର୍ତ୍ତିକ ମାସ ସାରା ଯେଉଁମାନେ ବି ନ କରିଥିବେ, ପଞ୍ଚୁକ 5 ଦିନ ଆସି ଦର୍ଶନ କରିବା, ଠାକୁର ସେତିକି ପୁଣ୍ୟ ପାଇବେ।
ଦ୍ୱାଦଶୀରେ ମହାପ୍ରଭୁ ବାଙ୍କଚୂଡ଼ ବେଶରେ ଦର୍ଶନ ଦେବାକୁ ଥିବା ବେଳେ ଶନିବାର ଡାଳିକିଆ ବା ତ୍ରିବିକ୍ରମ ବେଶ, ରବିବାର ଲକ୍ଷ୍ମୀ ନୃସିଂହ ବେଶ, ସୋମବାର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୁନା ବେଶରେ ଦର୍ଶନ ଦେବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।